ନମସ୍କାର, ଜୟ ଜଗନ୍ନାଥ। Welcome to new vlog. ମୁଁ ଏବେ ବାହାରିଛି ମାର୍କେଟ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଜାଣିପାରିବେ ମାର୍କେଟ କ'ଣ ପାଇଁ ଯାଉଛି।
ମୁଁ ଡ୍ରେସ୍ ଆଣି କେନ୍ତା ଡ୍ରେସ୍, ଧଳା ଆଣିବି ନା କଳା ଆଣିବି?
ଧଳା କଣ ସେ ରଖିଛି ମାଠିଆ କରି।
ଧଳା।
ହଁ, ଚାଲ ଚାଲ। ହଉ, ଆମେ ଯାଉଛୁ ବା, ଯାଉଛୁ। ଟାଟା କରିଦେ।
ବାବା।
ଆଉ କ'ଣ ଆଣିବି? ଚକୋଲେଟ୍ ଆଣିବି ନା ଆଇସ୍କ୍ରିମ୍ ଆଣିବି?
ଚକୋଲେଟ୍ ନା ଆଇସ୍କ୍ରିମ୍?
ନିମା ତାକୁ ପୁଣି କହିଛି ଚାଉମିନ।
ହଁ, ଚାଲ ଚାଲ, ଚାଲ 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 ଚଲୁନୁ। ମୁଁ ଚଲେଇବି, ମୁଁ ବସିବି। ଆଉ ତୁ ଟିକେ ଠାକୁର ପିଢ଼ ଯାଏ ନେଇଯା। ଆଉ ବସିଲି, ତୁ ନେଇପାରିବୁ? ଇଲୋ ମା, ଗୁଡ଼ୁ ନେଇକି ଯାଉଛୁ ମୋତେ ସାଇକେଲରେ। ତୁ ଏଇ ଯେ ମାନେ ବାଙ୍କ ମୁଣ୍ଡ ଯାଏ ନେଇଯା, ତାପରେ ମୁଁ ଚଲେଇ, ତୁ ବସିବୁ। ଏଇ ଯେଉଁ ଠାକୁର ପୀଢ଼, ସେଇ ଯାଏ ନେଇଯା, ସେଇଠୁ ରଖିବୁ। ଯାଉ, ଆଉ ଥରେ ତୁ ମୋତେ ନେଇଥିଲୁ ଅଳ୍ପ ବାଟ, ଆଜି ଟିକେ ଅଧିକା ବାଟ ନେଇ ଆସିଛୁ। କିଏ ଟୁକୁନି ଗାଈ ଏଇଠି ବନ୍ଧା ହେଉଛନ୍ତି ନା କ'ଣ? ଇଲୋ, ଆମ ବଡ଼ ବୋଉ ଏଠି କ'ଣ କରୁଛି? କ'ଣ କରୁଛୁ? ମୁଁ ଯାଉଛି ମାର୍କେଟ ଗୁଡ଼ର ମୋର। ହଉ ଦେ ପଇସା ଧ। ଖାଲି କିଛି ପଇସାଟା। ଆଜି ମାତ୍ର ଗୋଟେ ପ୍ରମୋସନ୍ ଗୀତ। ସବୁଦିନ ସିନା ଗୋଟେ ହାଇ ଲେଭେଲ୍ କୁହା। ଯିବେ ଚୋରକୁ। ଜାଗର ନା, ଏଠି ପୁରା ମେଲୋଡ଼ି ଫେଲୋଡ଼ି ସବୁ ହୁଏ ନା। ହବ ବା। ବହୁତ ବଡ଼। ଏ ରାସ୍ତାରେ ସବୁବେଳେ ଆମେ ଯାଉନା। କଣ ହେଇଛି ବା? ଟିକେ କର। ଗାଡ଼ିଟା ମୁଁ ଚଲେଇଛି।
ଅଧା।
ନାଇଁ, ହେଲ୍ଦି। ଯେଉଁ ଜିନ୍ସ ପ୍ୟାଣ୍ଟ ସହିତ ଟି ସାର୍ଟ ଯେଉଁଟା ଆସେ, ତା ସେଟ୍ ନାହିଁ?
ସେଟ୍ ନେଇ, ଅଲଗା ଅଲଗା ନେଇଗଲେ।
ନା, ଅଲଗା ମୋତେ ଟିକେ ଭଲ ଲାଗେନି। ମାନେ ସେଟ୍ ବାଲା ଟିକେ ବେଶୀ ଭଲ ଲାଗିବ, ସେମିତି ନାହିଁ?
ସାର୍ଟ ଆସିଯିବ।
ଟିକେ ଦେଖେଇଲେ ଗୋଟେ ପିସ୍। ମାନେ ମୁଁ ଚାହୁଁଛି ସେଟ୍ ଥିବ, ପ୍ୟାଣ୍ଟ ସହିତ ଅଲରେଡ଼ି ସେଟ୍ ଥିବ ଯେଉଁଟା। ସେଟ୍ ବାଲାଟା ନେଲେ ଭଲ ହେବ ନା? ଏ ଆମେ ଆଉ ଥରେ ଯେଉଁ ନେଇଥିଲେ ଗୋଟେ ଦେଖିଥିଲେ ବ୍ଲୁ କଲର୍ ଟି ସାର୍ଟ ସହିତ ହ୍ୱାଇଟ୍ କଲର୍ ଯେଉଁ।
ସାଇଜ୍ ହେବ।
ଏଇଟା ହବନି ପୁଅକୁ? ହବ।
ହେଲ୍ଦି ପିଲା ଅଛି କହୁଛ, ହେଇଯିବ।
ପ୍ୟାଣ୍ଟଟା ଟିକେ
ହ୍ୱାଇଟ୍ ସାର୍ଟ ସାଙ୍ଗରେ କିଛି ସେମିତି ନାହିଁ?
ହ୍ୱାଇଟ୍ କିଛି ଫୁଲ୍ ନବ ଫୁଲ୍?
ମିଳିବନି? ନାଇଁ, ଫୁଲ୍।
ଦଉଛି।
ଆଜ୍ଞା, ହଁ, ଦେଇଦିଅନ୍ତୁ। ବ୍ୟବସ୍ଥା ଇଏ ଖସିଯିବନି ତ?
ଛିଣ୍ଡିବନି, କଣ କରିବ?
ପରିବା କିଛିଟା କିଣିଲି ଆଉ ପୁଅ ପାଇଁ ଗୋଟେ ଡ୍ରେସ୍ ଆଣିଲି। କେଉଁ ଡ୍ରେସ୍ ଆଣିଲି ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ଏତେ ଭଲ ଡ୍ରେସ୍ ନଥିଲା, ସେଥିପାଇଁ ମାନେ ଖାଲି ଗୋଟେ ଯେହେତୁ ଯାଇଥିଲି ଦୋକାନରୁ, ପ୍ରାୟ ସେ ଦୋକାନରୁ ସବୁବେଳେ ଡ୍ରେସ୍ କିଣେ, ସେଥିପାଇଁ ଗୋଟେ ନେଇ ଆସିଲି। ଖାଲି ଗୋଟେ ଆସିବା ଭଲ ଲାଗିଲାନି। କିନ୍ତୁ ଡ୍ରେସ୍ ମୋର କିଛି ବି ଚଏସ୍ ହେଲାନି। ଆଉ ଯେଉଁଟା ଚଏସ୍ ହେଲା ସେ ଡ୍ରେସ୍ ମୋ ପୁଅକୁ ହେବନି। ଏମିତି ଗୋଟେ ଯେ ମାନେ ନିହାତି ଗୋଟେ ଡ୍ରେସ୍ ତା'ର ଏବେ ଜରୁରୀ ଅଛି ଗୋଟେ କାମ ପାଇଁ, ତ ସେଥିପାଇଁ ଆଣିବାକୁ ପଡ଼ିଲା। ଆଗକୁ ତ ତା'ର ବର୍ଥଡ଼େ ଅଛି, ତା ବାପାଙ୍କର ବର୍ଷିକିଆ, ପୁଣି ଡ୍ରେସ୍ ଆଣିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆଉ କିଛିଟା କାମ ଅଛି, ସାରିଲା ପରେ ଘରକୁ ଯିବା। ଥଣ୍ଡା ପିଇବା, ଥଣ୍ଡା ପିଇବୁ ନା ଗୁପଚୁପ୍ ଖାଇବୁ? ଇଏ ମୋ ଝିଆରୀ। ହଁ, କ'ଣ ଖାଇବୁ? ଗୁପଚୁପ୍ ଖାଇବୁ ନା ଥଣ୍ଡା ପିଇ ଦେଇଯିବା? କିନ୍ତୁ ଗଲେ ମୋମୋ କରିବା ଘରକୁ। ହଉ, ଚାଲ, ଆଗକୁ ଚାଲ।
ଟାଇମ୍ ଲାଗିବ ସେଇଟାକୁ। ଏଇଟାକୁ ତମେ 12,000, ଏଇ 87ଟା, ଏଇ ଯୋଉ 28,379ରୁ 16,000 ପେମେଣ୍ଟ ପକେଇ ବାହାରି ଆଣୁଛି। ଆଉ ଆଜିଠୁ ପକେଇ ଦେ। ଆଉ ଇଏ କ'ଣ ନବ କହିଲେ ଆଜି?
ମୋର ଚିନି ଦିଟା ପକେଇ ଦିଅ, ଗୁଡ଼ ଦିଟା ପକା। ଗୁଡ଼ ଭଲ ଗୁଡ଼ ଅଛି? ଗୁଡ଼ କେତେ ଲାଗିବ?